ମିଳିବନି 5 କିଲୋ ଗ୍ୟାସ୍। ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ରଖିବା ଯେ କେମିତି ଯୋଗାଣ ମନ୍ତ୍ରୀ ଏ ସମ୍ପର୍କିତ କଥାକୁ ନେଇକି ବଡ଼ ବୟାନ ଦେଇଛନ୍ତି। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍, ଏହା ବେଆଇନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ବଡ଼ ସୂଚନା ଦେଇଛନ୍ତି। କେବଳ ସୀକୃତି ପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଥିବାବେଳେ ଆମ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସଙ୍କଟ ମଧ୍ୟ ଦେଖାଦେଉଛି। ଆଉ ଏବେ ମନ୍ତ୍ରୀଙ୍କ ବୟାନ ପରେ 5 କେଜି ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଛନକା ପଶିଛି। ତ ଯୋଗାଣ ମନ୍ତ୍ରୀଙ୍କ ଏ ବଡ଼ ବୟାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଛନକା ପଶିଛି। ଖାସ କରି ସେମାନଙ୍କ ମନରେ ଛନକା ପଶିଛି ଯେଉଁମାନେ 5 କେଜି ସିଲିଣ୍ଡର ଗ୍ୟାସ୍ ବ୍ୟବହାର କରୁଛନ୍ତି। ଏବଂ ମନ୍ତ୍ରୀ କହିଛନ୍ତି ଯେ 5 କେଜି ଗ୍ୟାସ୍ ଆଉ ମିଳିବ ନାହିଁ, ଯେହେତୁ ଖୋଲା ବଜାରରେ କଳାବଜାରୀ ହେଉଛି ଗ୍ୟାସ୍ର। ଆକୁ କେମିତି ରୋକାଯାଇପାରିବ, ଆକୁ କେମିତି ପ୍ରତିହତ କରାଯାଇପାରିବ, ସେ ହିସାବରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ତତ୍ସହିତ ଯେଉଁ କଥା ମନ୍ତ୍ରୀ କହିଛନ୍ତି ଯେ ଖୋଲା ବଜାରରେ ଗ୍ୟାସ୍ ବିକ୍ରିକୁ ନା, ଯେଉଁମାନେ ସ୍ୱୀକୃତି ପାଇଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନେ କେବଳ ହିଁ ଗ୍ୟାସ୍ ବିକ୍ରି କରିପାରିବେ, ଅନ୍ୟମାନେ ଗ୍ୟାସ୍ ବିକ୍ରି କରିପାରିବେ ନାହିଁ। ମନ୍ତ୍ରୀଙ୍କ ଦୃଷ୍ଟିକୁ ଏ କଥା ସାମ୍ନାକୁ ଆସିବା ପରେ ଆକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଯାହାର ପ୍ରଭାବ ସିଧାସଳଖ ଭାବରେ ହାଣ୍ଡିଶାଳ ପାଖରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଲାନି। ବର୍ତ୍ତମାନ ମାର୍କେଟରେ 5 ଲିଟର ବାଲା ଗ୍ୟାସ୍ ସିଲିଣ୍ଡର ଆଉ ମିଳିବ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ। କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଅଧିକାଂଶ ଛାତ୍ରୀମାନେ ରୋଷେଇ କରି ନିଜେ ଖାଆନ୍ତି। ଛୋଟ ଗ୍ୟାସ୍ ପାଖରେ ଥାଏ, ରୋଷେଇ କରି ପ୍ରତ୍ୟେକ ଦିନ ଖାଆନ୍ତି। ଯେତେବେଳେ ଏ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ, ବର୍ତ୍ତମାନ ସ୍ଥିତିରେ ସେମାନେ କେମିତି ଆଗକୁ ପାଠ ପଢ଼ିବେ, କେମିତି ଖାଇବେ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରୀମାନେ ଅଛନ୍ତି। ମ୍ୟାଡ଼ାମ୍, ଯଦି ଦେଖିବା ଆଉ 5 ଲିଟର ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ, ଆପଣମାନେ ବର୍ତ୍ତମାନ କ'ଣ କରିବେ, କେମିତି ରୋଷେଇ କରିବେ?
ଆଉ ତ କିଛି ଉପାୟ ନାହିଁ। ଗ୍ୟାସ୍ ଖୋଜିଲା ବେଳକୁ ବି ମିଳୁନି। ବହୁତ ବହୁତ ଜାଗାରେ ଗ୍ୟାସ୍ ମାନେ ଖୋଜୁ ଖୋଜୁ କିନ୍ତୁ ମିଳୁନି, ମନା କରିଦେଉଛନ୍ତି କି ନାହିଁ। ଆଉ ସେଥିପାଇଁ ଆମ ପାଠପଢ଼ା ଉପରେ ପ୍ରେସର୍ ପଡ଼ୁଛି, କାରଣ ଆମେ ରୋଷେଇ କରି ଖାଉ। ତ ଯେହେତୁ ରୋଷେଇ କରି ଖାଇପାରିବୁନି ତ କେମିତି ରହିବୁ? ରହିବା ପାଇଁ ହେଲେ ସେଥିପାଇଁ ଗ୍ୟାସ୍ ବି ଦରକାର। ତ ଗ୍ୟାସ୍ ଯେହେତୁ ନାହିଁ, ଆମେ ଏଠୁ ଛାଡ଼ିକି ଯିବାକୁ ପଡ଼ୁଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଉଛି, ଗ୍ୟାସ୍ ସିଲିଣ୍ଡର ହାଣ୍ଡିଶାଳ ପାଖରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଥିରେ ଏହାର ଗୋଟେ ପ୍ରଭାବ କିନ୍ତୁ ପଡ଼ିବା ପାଇଁ ଲାଗିଲାଣି।
ଆଜ୍ଞା, ସୋ ପଡ଼ୁଛି, କିନ୍ତୁ ଆମେ ସେଥିପାଇଁ ଯୁଦ୍ଧ ହେଉଛି ବୋଲି ଆମେ ବି ବହୁତ ପ୍ରୋବ୍ଲେମର ଅସୁବିଧା ଆମର ହେଉଛି। ଯେମିତି ଗ୍ୟାସ୍, ତେଲ ଏସବୁ ବହୁତ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଏ ଅନୁମତି କି ଏସବୁ ଜିନିଷ ଯାହା ବି ହେଉଛି ଟିକେ ସବୁ ସୁଧୁରି ଯାଉ, ଯାହାଫଳରେ ଆମ ପ୍ରତି ବି ବହୁତ ପ୍ରୋବ୍ଲେମ୍ ହେଉଛି।
ଗ୍ୟାସ୍ ସରିଗଲେ ନିଶ୍ଚୟ ଚିନ୍ତାରେ ତ ପଡ଼ିବେ ନା?
ଆଜ୍ଞା, ବହୁତ ଅସୁବିଧା। ଗ୍ୟାସ୍ ଯେହେତୁ ବହୁତ ରେଟ୍ ବି କରିଦେଇଛନ୍ତି, ବହୁତ ଅସୁବିଧାରେ ଆମେ ରହୁଛୁ, କାହିଁକିନା ଆମେ ହଷ୍ଟେଲରେ ରହୁଛୁ। ଗ୍ୟାସ୍ ଆମକୁ ଦରକାର। ବାହାରୁ ବି ସବୁଦିନେ କେତେ ଆଣିକିରି ଖାଇବୁ? ବାହାରେ ବି ଖାଇବା ଜିନିଷ ବହୁତ ଭଲ ନାହିଁ। ନିଜେ ରୋଷେଇ କରି ଆମେ ଖାଉଛୁ, ଯେହେତୁ ଗ୍ୟାସ୍ର ବି ଅସୁବିଧା ହେଉଛି, ସେଥିପାଇଁ।
ମ୍ୟାଡ଼ାମ୍, ବାହାରେ ତ ବି ତ ଖାଇବା ମିଳୁନି, ଯେହେତୁ ଗ୍ୟାସ୍ ସିଲିଣ୍ଡର ହିଁ ମିଳୁନି। ବାହାରେ ତ ଖାଇବା ଏବେ ବି ତ ଜଳଖିଆ ଦୋକାନ ବନ୍ଦ ହେଇଗଲାଣି ଅଧିକାଂଶ। ବାହାରେ ଜଳଖିଆ ଦୋକାନ ବନ୍ଦ, ଆପଣମାନଙ୍କ ଗ୍ୟାସ୍ ସରିଗଲାଣି, ଆପଣମାନେ କେମିତି ରୋଷେଇ କରି ବାଧ୍ୟ ହୋଇ ପାଠ ଛାଡ଼ିକି ଯିବା ପାଇଁ ପଡ଼ିବ ବୋଲି ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଆମେ ପାଠ ଛାଡ଼ି ଯିବା ପାଇଁ ଆମେ ଭାବିଛୁ, କାହିଁକିନା ଗ୍ୟାସ୍ ଯେହେତୁ ମିଳୁନି, ସବୁଥିରେ ସବୁ ଜିନିଷରେ ସମ୍ମୁଖୀନ ହେବାକୁ ବା ଖାଇବୁ ନ ଖାଇଲେ ଆମେ କେମିତି ପାଠ ପଢ଼ିବୁ? ସେଥିପାଇଁ ଆମେ ଘରୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ସାର୍, ଆମେ ରୋଷେଇ ତ କରିପାରୁନୁ, ଯେହେତୁ ଗ୍ୟାସ୍ର ସମସ୍ୟା ବହୁତ ଦେଖାଦେଲାଣି। ତ ସେଥିପାଇଁ ବାହାରୁ ବି ମଧ୍ୟ ଭାବିଥିଲୁ କି ଆମେ ଖାଇବୁ ବୋଲି, କିନ୍ତୁ ବାହାରେ ବି କୌଣସି ହୋଟେଲ କି ବାହାର ରୋଡ଼ ସାଇଡ଼୍ରେ ମଧ୍ୟ କୌଣସି ଦୋକାନ ଖୋଲା ରହୁନି, ଯାହାଫଳରେ ବି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି କି ଯେହେତୁ ତାଙ୍କର ରୋଜଗାରରେ ମଧ୍ୟ ଯେହେତୁ ରୋଜଗାର ବି ମଧ୍ୟ ତାଙ୍କର ହେଉନି। ଗ୍ୟାସ୍ର ସମସ୍ୟା ବହୁତ ଦେଖାଯାଉଛି, ଯେହେତୁ ଆମେ କୋଚିଂ ଛାଡ଼ିକି ବି ଯିବା ପାଇଁ ବି ବାହାରିଲୁଣି, ଖାଇବା ବି ମିଳୁନି ତ।
ମ୍ୟାଡ଼ାମ୍, କୁହାଯାଏ ଗୋଟେ ଉତ୍ତମ ପରିବେଶ ଦରକାର ପାଠ ପଢ଼ିବା ପାଇଁ, ଯେଉଁଠିକି ଶାନ୍ତି ଶୃଙ୍ଖଳା ଥିବ, ଖାଇବା ପିଇବା ଠିକ୍ଠାକ୍ ହେଉଥିବ। ବର୍ତ୍ତମାନ ଯଦି ଶାନ୍ତି ଶୃଙ୍ଖଳା ଆପଣଙ୍କ ପାଖରେ ଅଛି କିନ୍ତୁ ଖାଇବା ପିଇବା ପାଇଁ ଗ୍ୟାସ୍ ନାହିଁ, ସେଇଟା ତ ଆପଣଙ୍କୁ ପ୍ରଭାବିତ କରୁଥିବ ନା?
ଆଜ୍ଞା, ପାଠ ପଢ଼ ଯେହେତୁ ଆମେ ଘରେ ପଢ଼ିପାରିଲୁନି, ତ ସେଥିପାଇଁ ଆମେ ଗୋଟେ କୋଚିଂ ସେଣ୍ଟରରେ ଆସିକି ପଢ଼ୁଛୁ।
ଗ୍ୟାସ୍ର ସମସ୍ୟା ଦେଖାଦେଲେ ଆମେ ତ ଭଲସେ ଖାଇପାରିବୁନି, ତ ପାଠ ବି ପଢ଼ି ହେବନି ଭଲସେ। ତ ସେଥିପାଇଁ ଆମେ ଭାବିଛୁ କି ଯଦି ଗ୍ୟାସ୍ ନ ମିଳିଲା ଆଉ ଘରକୁ ତ ଯିବା ପାଇଁ ବାଧ୍ୟ ହେବୁ ଯେହେତୁ।
ଦାମ ବି ବଢ଼ିଗଲାଣି ଯେ ଯେଉଁଟା ଆମେ 110 ଟଙ୍କାରେ ପାଉଥିଲେ, ଏବେ 260-70 ଟଙ୍କା ହେଇଗଲାଣି। ତ ଆମେ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି।
ପାଠ ପଢ଼ିବା ପାଇଁ ଯେତେବେଳେ ଆସିଥିଲେ, କେବେ ଏମିତି ଚିନ୍ତା କରିଥିଲେ ଗ୍ୟାସ୍ ସଙ୍କଟ ଆମ ଉପରକୁ ଏତେ ପ୍ରଭାବ ପକାଇବ, ଯେଉଁଠିକି ଆମେ ଚିନ୍ତା କରିବୁ ଶିକ୍ଷାନୁଷ୍ଠାନ ଛାଡ଼ିକି ଯିବା ପାଇଁ?
ନାଇଁ, ମୁଁ କେବେ ଭାବିନଥିଲି କି ହେଲା ଏଇପରି ସମସ୍ୟା ହେବ ବୋଲି। କି ଆମେ ଆସିଲେ କି ଭଲ ଶାନ୍ତି ଶୃଙ୍ଖଳାରେ ପଢ଼ିବା କିମ୍ବା ହେଲା ଆମେ ଖର୍ଚ୍ଚ କମାଇବା ପାଇଁ ରୋଷେଇଟାକୁ ଆମେ ଆପଣେଇଲୁ, କିନ୍ତୁ ହେଲା ଏବେ ଏଇଟାରେ ବି ସମସ୍ୟା ହେଉଛି। ତ ଆମେ ବାଧ୍ୟତାମୂଳକ ଏଇଟା ଛାଡ଼ିକି ଘରକୁ ଯିବା ପାଇଁ ବାଧ୍ୟ ହେଉଛୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତେବେଳେ ବଢ଼ିବାରେ ଲାଗିଛି, ଅନ୍ୟପଟେ ଏହାର ପ୍ରଭାବ ସିଧାସଳଖ ଭାବରେ ଯଦି ଆପଣ ଦେଖିବେ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଲାଣି। ଏ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଥିଲା, ଯେଉଁମାନେ କି କୋଚିଂ ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେମାନେ କୋଚିଂ ନେଉଛନ୍ତି, କିନ୍ତୁ ଯେତେବେଳେ ଖର୍ଚ୍ଚ କମାଇବା ପାଇଁ ସେମାନେ ନିଜେ ରୋଷେଇ କରୁଥିଲେ, ବର୍ତ୍ତମାନ ଯେତେବେଳେ ଗ୍ୟାସ୍ ମିଳୁନାହିଁ ସେମାନେ କ'ଣ ଖାଇବେ, କେମିତି ପାଠ ପଢ଼ିବେ, ଆଗକୁ କୋଚିଂ ସେଣ୍ଟର ରହିବେ ନା ରହିବେନି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ Kalicharan Ranjit, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.